ଟ୍ରକ୍ କେମିତି ଓଲଟିଛି, ଟମାଟର ଟ୍ରକ୍। ଟମାଟର ଟ୍ରକ୍ ଓଲଟିଛି ପୁରା ଅଲଗା ପ୍ରକାର, ରାସ୍ତା ମଝିରେ କିନା। ତ ଗାଇଜ, ଆମେ ଆସିଥିଲୁ ବୁଲାବୁଲି କରିବା ପାଇଁ 4ଟା ବେଳେ। କ'ଣ କହୁଛୁ?
4ଟା ବେଳେ ବୁଲାବୁଲି କରିବା ପାଇଁ।
ଇଆଡ଼େ ଟିକେ। ସୋ ହେଇ guys, Jay Jagannath, welcome to a new vlog. ତ ଗାଇଜ୍, ବର୍ତ୍ତମାନ ସମୟ ହେଲା ଠିକ୍ କେତେଟା? 10:30। ବର୍ତ୍ତମାନ ସମୟ ଠିକ୍ 10:30 ହେଇଗଲା। ମୁଁ ବର୍ତ୍ତମାନ ପୂଜାପୂଜି ସାରିକି ସବୁ ବାହାରିକି ଯାଉଛି ଗାଁକୁ। ତ ୱେଦର ଦେଖିପାରୁଥିବେ କେଉଁ ଭଳିଆ, ପୁରା ଟିକେ ଗୁଳୁଗୁଳିଆ ପାଗ ଦେଇଛି ଆଜି ଗଣେଶ ପୂଜାରେ। ମୁଁ ଆଉ ପୂଜା ଆଗରୁ ଷ୍ଟାର୍ଟ କରିପାରିନଥିଲି ଭିଡ଼ିଓ। ପୂଜା ଆଗରୁ ଆଉ ଭିଡ଼ିଓଟା ଷ୍ଟାର୍ଟ କରିପାରିନଥିଲି। କ'ଣ ପାଇଁ ନା ପ୍ରବଳ ସକାଳୁ ଉଠିକି ପ୍ରବଳ କାମ, ପୂଜାପୂଜି ଘରେ ସାରିକି ପୁଣି ଗଲି କମ୍ପ୍ୟୁଟର କ୍ଲାସ୍କୁ ପୂଜା କରିବା ପାଇଁ, ତ ଷ୍ଟାର୍ଟ କରିପାରିନଥିଲି। ବର୍ତ୍ତମାନ ଯାଉଛି ମୁଁ ବାହାରି। ପାଗଟା ପୁରା ଅଲଗା ପ୍ରକାର ଦେଇଛି। ଏଇପଟେ ଗାଇସ୍ ଦେଖନ୍ତୁ କେମିତି ଦେଖାହେଉଛି, ପୁରା ଅଲଗା ପ୍ରକାର ପାଗ। ତ ମୁଁ ଗାଇସ୍ ଜଗତପୁର ଆଗକୁ ବାହାରିକି ପଳେଇ ଆସିଲିଣି। ଆଉ ରହୁଛି ରହୁଛି ଏଠି ବର୍ଷା ବି ଗାଇସ୍ ହେଉଛି, ରହୁଛି ଖରା ହେଉଛି, ବର୍ଷା ହେଉଛି। ତ ଗାଇସ୍, ଚାଲ ଯିବା ବର୍ତ୍ତମାନ, ଆଉ ଠିଆ ହେବାନି। ଟ୍ରେନ୍ ବି ଯାଉଛି, ଦେଖେଇ ଦେଉଛି, ଏଇଠି ଯାଉଛି ଟ୍ରେନ୍। ଟ୍ରେନ୍ଟା ଆସୁ। ଏପଟେ ସବୁ ଗାଡ଼ି ମଟର ଚାଲିଛନ୍ତି। କାଇଁ ବା ଟ୍ରେନ୍? ପାଗଟା ଗାଇସ୍ ଦେଇଛି ନା ଆଉ। ଏ ଆସିଲା, ଏ ଦେଖିପାରୁଥିବେ। ଆଉ ଠିଆ ହେଇଛନ୍ତି, ଦେଖାଯାଉଛନ୍ତି ଲୋକ ସବୁ। ତ ଚାଲ ଯିବା, ଆଉ ଡେରି କରିବାନି। ବ୍ରିଜ୍ ଉପରେ ଗାଈ ଚାଲୁଛି, ମାନେ ବ୍ରିଜଟା ସବୁ ଗାଡ଼ି ଯାଉଛି, ହଲୁଛି ପୁରା, ଏମିତି ଏମିତି ହେଉଛି। ଆଗରେ ଗୋଟେ କୁକୁରଟା ଚାଲୁଛି ଏକେଲା ଦୌଡ଼ି ଦୌଡ଼ିକି। ଗାଡ଼ି ଯାଉଛି ପୁରା ସ୍ପିଡ଼ରେ ଦୌଡ଼ିଛି। ଆରେ ଆରେ, ପିଟି ପିଟି ଦବ, ପିଟି ଦବ, ପିଟି ଦବ, ପିଟି ଦବ। ଏଇନା ପିଟି ଦେଇଥାନ୍ତା, ଏଇନା ପିଟି ଦେଇଥାନ୍ତା। କ'ଣ କରିବ, ଏକଲା ତାର ବିଚରା ବୁଲୁଛି, ବ୍ରିଜ୍ ଉପରକୁ ପଳେଇ ଆସିଛି। ଆଉ ତ ଚାଲ ଯିବା ଡାଇରେକ୍ଟ। ମୁଁ ଛତିଆରେ ରହିକି ଆପଣମାନଙ୍କ ସହିତ କଥା ହେଉଛି। ତ ଗାଇଜ୍, ମୁଁ ପହଞ୍ଚିଗଲି ବର୍ତ୍ତମାନ ମଙ୍ଗୁଳି ଟୋଲ୍ ପ୍ଲାଜାରେ ପହଞ୍ଚିଗଲିଣି। ବର୍ଷା ବି ଟିକେ ଟିକେ ପକେଇଲାଣି। ଆଉ ଗାଇଜ୍, ପଛପଟେ ଦେଖିପାରୁଥିବେ ଗୋଟେ ଟ୍ରକ୍ କେମିତି ଓଲଟିଛି, ଟମାଟର ଟ୍ରକ୍। ଟମାଟର ଟ୍ରକ୍ ଓଲଟିଛି ପୁରା ଅଲଗା ପ୍ରକାର, ରାସ୍ତା ମଝିରେ କିନା। ତ ହେଲା ଏଇଟା ହେଲା ମଙ୍ଗୁଳି ଟୋଲଗେଟ୍। ଏହା ହେଲା କଥା। ଆଉ ପୁରା ଅଲଗା ପ୍ରକାର ଲାଗୁଛି, ଅଲଗା ପ୍ରକାର। ଦେଖିଲେ କୋଉ ଭଳିଆ ଭିଉ ଦେଖାଯାଉଛି, ପୁରା ଅଲଗା ପ୍ରକାର। ମୁଁ ଟିକେ ଏନ୍ଏଚ୍ରୁ ଟିକେ ବାଁ ପଟୁ ଟିକେ ପଶି ଆସିଲି ଏଇଠି ଏଇ ଭିଉଟା ଦେଖିବା ପାଇଁ। ଏଇଟା ହେଲା ଆମ ଛତିଆ ପାଖାପାଖି। ପୁରା ଅଲଗା ପ୍ରକାର ଲାଗୁଛି, ସେ ପାହାଡ଼ କ'ଣ ଲାଗୁଛି। ପଳେଇ ଯିବା। ଏଇ ଭିଉଟା ଦେଖିବା ପାଇଁ ଆସିଥିଲି। ସବୁଆଡ଼େ ଖାଲି ଧାନ ଗଛ ଯେଉଁ ଲାଗିଛି, ଖାଲି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ଗ୍ରୀନ୍ ଗ୍ରୀନ୍, ସବୁଆଡ଼େ ଗ୍ରୀନ୍। ଏଇ ଭିଉଟା ସବୁବେଳେ ପାଇଁ ଦରକାର ପୃଥିବୀରେ। ତ ଚାଲ ଯିବା। ତ ଏଇ ଜାଗାଟା ଗାଇସ୍ ପୁରା ଅଲଗା ପ୍ରକାର ଲାଗୁଛି, ଭିଉଟା ପୁରା ଅଲଗା ପ୍ରକାର ଲାଗୁଛି। ମୁଁ 5 ମିନିଟ୍ ହେଲା ଠିଆ ହେଲିନି। ଫଟୋ ବି ଦୁଇଟା ନିଜେ ନିଜେ ଉଠେଇଛି ଗାଡ଼ି ଉପରେ ଥୋଇକି, ଟାଇମର୍ ଦେଇକି। ଭିଉଟା ନା ଆଉ। ତ ଯିବା ବର୍ତ୍ତମାନ, ଆଉ ରହିବାନି। ଯାଉଛି ଟ୍ରେନ୍ ଗାଇସ୍, ଯାଉଛି ଗୋଟେ, ଦେଖନ୍ତୁ ପୁରା ଗ୍ରୀନ୍ ଗ୍ରୀନ୍ ନା ଟ୍ରେନ୍ଟା ଓ। ତ ଗାଇଜ୍, ମୁଁ ପହଞ୍ଚି ଯାଇଛି ମୋ ଫେଭରେଟ୍ ଜାଗା ଏନ୍ଏଚ୍ ଉପରେ, ଛତିଆ ଉପରେ ଯେଉଁ। କିନ୍ତୁ ମୁଁ ଏଠି ବର୍ତ୍ତମାନ ରହିବିନି, କାରଣ ସେଠି ଟିକେ ରହିକି ଆସିଲି। ଟିକେ ବର୍ଷା ପକେଇଲା, ମୁଁ ପଳେଇ ଆସିଛି, ଆଉ ଏଠି ରହୁନି ମୁଁ। ବର୍ଷା ଗାଇଜ୍ ଟିକେ ଏ ବର୍ଷା ଟିକେ ଟିକେ ପକଉଛି, ଯିବା ଦେଖିବା ଆଗକୁ କ'ଣ ହେଉଛି। ଆଉ ବର୍ଷା ପୁରା ଜୋରରେ ଗାଜିଲା, ପ୍ରବଳ ଜୋରରେ ଗାଜୁଥିଲା ବର୍ଷା। ଯାହା ଗୋଟେ ଦୋକାନ ଦେଖିକି ଠିଆ ହେଇଯାଇଛି। ତ ଗାଇଜ୍, ମୁଁ ଆସି ପହଞ୍ଚିଯାଇଛି ଗାଁରେ। ଦେଖିପାରୁଥିବେ, ଏଇଠି ପାଖରେ ପୁରା ନେଉଆ ହେଇଛି, ଦେଖାଉଛି ପୁରା ହାତ ପାଖରେ ହେଇଛି, କିନ୍ତୁ ପାଚିନି। ଆଉ ଟିକେ ପାଚିଲେ ଖାଇବା। ହେଇଛି ଉପରୁ ଉପରେ ଗୋଟେ ହେଇଛି, କିନ୍ତୁ ସେଇଟା ବି ପାଚିନି। ପାଚିଲେ ଦେଖି ଖାଇବାକୁ ପଡ଼ିବ। ସାପ ଏଠି ଭୟଙ୍କର ବୁଲୁଛନ୍ତି ସାପ ଖାଲି। ଆ ଭିତରେ ତ ସାପ ପ୍ରବଳ ଅଛନ୍ତି। ସାପ ଆ ଭିତରେ ଏଇ ଗୋଧି ଗୋଧି ଶୋଇଥିଲା ଗୋଟେ ଏଇଠି, ଏଇଠି। ଏଇ ବୁଲିଲା, ଏଇ ଛୋଟଟା, ଆହୁରି ବଡ଼ ବଡ଼ ଅଛନ୍ତି। ତ ଗାଇଜ, ଆମେ ଆସିଥିଲୁ ବୁଲାବୁଲି କରିବା ପାଇଁ 4ଟା ବେଳେ। କ'ଣ କହୁଛୁ?
4ଟା ବେଳେ ବୁଲାବୁଲି କରିବା ପାଇଁ।
ଇଆଡ଼େ ଟିକେ ଟିକେ ବର୍ଷା ପକେଇଲାଣି। ଦେଖନ୍ତୁ କୋଉ ଭଳିଆ ପାଗ, କ'ଣ ଲାଗୁଛି ସେ ବାଦଲ। ଏପଟେ ଓଳାଶୁଣି, ସେପଟେ ସବୁ ଗ୍ରୀନ୍ ଗ୍ରୀନ୍।
ଉପରେ ବର୍ଷା ଥପ ଥପ ପଡୁଛି।
ବର୍ଷା ଏଇ ବାଦଲରୁ ପଡ଼ୁଛି। ସିନେରୀଟା ପୁରା ନା ମାନିବାକୁ ପଡ଼ିବ। ତ ଗାଇଜ, ଭିଡ଼ିଓ ଏଇଠି ରଖୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କାଲି ଦେଖା ଗୋଟେ ବଢ଼ିଆ ବ୍ଲଗ୍ରେ। ବାଏ।